ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍ଟି ଆଇସ୍କ୍ରିମ୍ ଖାଇବାର ଷ୍ଟାର୍ଟ ହେଇଗଲା। ନୂଆ ବୋଉ ମୁଁ ମିଶିକି ଖାଉଥିଲୁ, ତାଙ୍କୁ ଟିକେ ଟିକେ ଚିଡ଼ଉଥିଲି ମୁଁ। ଖାଇସାରିଲା ପରେ ଏଠି ଗାଁରୁ ଆସିଥିଲା ମକା, ମୁଁ ତାକୁ ସିଝେଇ ନଥିଲି, ରଖିଦେଇଥିଲି। ଆଉ ଟିକେ ଛୋଟ ମୋଟ ରାସନ ଆସିଥିଲା, ତାକୁ ସଜାଡ଼ିଥିଲି। ଏଠି ମକା ସିଝାକୁ ବସେଇଦେଲି। ଆଜି ଲଞ୍ଚରେ ହେଇଥିଲା ରୋହି ମାଛ ଝୋଳ ଭାତ। ଆମେମାନେ ମିଶିକି ସମସ୍ତେ ଖାଇଥିଲୁ। ଖାଇସାରିକି ମୁଁ ଏଠି ମାର୍କେଟ ବାହାରିଗଲି। ଏବେ ଆସିକି ମାର୍କେଟରେ ପହଞ୍ଚିଗଲି। ମାର୍କେଟରେ ଆସିକି ଦେଖିଲି ନା, ଏତେ ସୁନ୍ଦର ଲାଗୁଛି ଏ ଡ୍ରେସଟି, ବହୁତ ହି ବଢ଼ିଆ ଲାଗୁଛି ମୋତେ ରେଡ୍ କଲର୍ଟି। ଏ ଡ୍ରେସଟି ଦେଖିଲି, ମୋତେ ଜମାରୁ ପସନ୍ଦ ଆସିଲାନି। ସେ ରେଡ୍ କଲର୍ ଡ୍ରେସଟି ମୁଁ ଆଣିଲି। ରେଡ୍ କଲର୍ କି ଆଉ କେଉଁ କଲର୍ ଆଣିଲି, ଆପଣମାନେ ଘରକୁ ଗଲେ ଦେଖିବେ। ଏଠି ମୁଁ ପଳେଇ ଆସିଲି ବରା, ଚପ୍, ଘୁଗୁନି ଖାଇବା ପାଇଁ। ମୋତେ ନା ବହୁତ ହି ବଢ଼ିଆ ଲାଗେ ଏ ଘୁଗୁନି। ପଳେଇ ଆସିଲି ଟିକେ ସୋଡ଼ା ପିଇବା ପାଇଁ। ଦେଖିଲି ଏତେ ସୁନ୍ଦର ହେଇଛି ଜିନିଷ, ମୁଁ ଟିକେ କ୍ୟାପଚର କରିନେଲି। ସୋଡ଼ା ପିଇଲି, ମୋତେ ଜମାରୁ ଟେଷ୍ଟ ଲାଗିଲାନି। ଆପଣମାନେ ମୋ ମୁହଁରୁ ଦେଖିକି ଜାଣିପାରୁଥିବେ। ଏଠି ପଳେଇ ଆସିଲି ଗୋଟେ ବ୍ଲାଉଜ ନେବା ପାଇଁ, ଗୋଟେ ସମ୍ବଲପୁରୀ ଶାଢ଼ୀ ସହିତ ସେଟ୍ କରିକି ନେବା ପାଇଁ। ଏଠି ମୁଁ ଘରକୁ ପଳେଇ ଆସିଲି। ଏଇ ରେଡ୍ କଲର୍ କୁର୍ତ୍ତୀଟା ଆଣିଲି, ବହୁତ ବଢ଼ିଆ ହେଇଛି। ତା ସହିତ ଏ ଚୁନି, ଏ ପ୍ୟାଣ୍ଟ ଆଉ ଏଇ ବ୍ଲାଉଜଟି, ସମ୍ବଲପୁରୀ ଶାଢ଼ୀ। ସାଙ୍ଗମାନେ, କେମିତି ହେଇଛି ଆଉ କେତେ ଟଙ୍କା ହେଇଥିବ, କମେଣ୍ଟ କରିକି ନିଶ୍ଚିତ କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।